ଆଜି ଆମେ ମୋ ରୋଷେଇ ଘରରେ ଆପଣମାନଙ୍କୁ ମୁଁ ଦେଖେଇବି ଛୁଇଁ ଆଳୁ ତରକାରୀ କେମିତି କରନ୍ତି। ଆଳୁ କାଟିକି ରଖିଛି, କିଛି ଛୁଇଁ ନାଡ଼ି, ବିଲାତି 2ଟା, ବାଇଗଣ ଗୋଟେ, କିଛି ସାରୁ ଅଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇରେ କିଛି ପାଣି ଦେବା, 1.5 ଗ୍ଲାସ୍ ପାଣି ଦେବା। ପାଣି ଟିକେ ଉଷୁମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଟିକେ ରେଡ଼ି କରିକି ରଖିଦେଇଛି। ଏଥିରେ ଅଛି ଧଳା ସୋରିଷ, ଜିରା, 2ଟି ଲଙ୍କା, ଶୁଖିଲା ଲଙ୍କା, ଆଉ କିଛି ରସୁଣ, 5-6 ପାଖୁଡ଼ାର ରସୁଣ, ଆଉ ଛୋଟ ପିଆଜଟେ। ଆଉ ପାଣି ଗରମ ହେଇସାରିଥିଲା, ମୁଁ ଆଳୁ ଆଉ ସାରୁକୁ ଏକ ସାଙ୍ଗରେ ପକାଇଦେଲି। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଅଲରେଡ଼ି ହେଇଗଲାଣି। ୟା ଭିତରେ ଆମେ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଦେବା, ସୋରିଷ ବାଟଣକୁ ଆମେ ତା ଦେହରେ ପକାଇ ନେବା। ସୋରିଷ ବାଟଣ ସ୍ମେଲଟା ପଳେଇବ ଫୁଟିଗଲା ପରେ। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୋର ଫୁଟି ଆସିଲାଣି, ଅଲରେଡ଼ି ସିଝି ବି ଗଲାଣି। ମୁଁ ତାପରେ ଛୁଇଁନାଡ଼ି ଆଉ ବାଇଗଣକୁ ଆଡ଼୍ କରୁଛି। ଏକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଢାଙ୍କୁଣୀ ମାରିଦେବା। ଆମର ସିଝି ଆସିଲାଣି। ଏକୁ ଆମେ ଗୋଟେ ବେଲାକୁ ବାହାର କରିଦେବା। ବେଲାକୁ ବାହାର କରିଦେଇଛି। କରେଇ ବସେଇଛି, ତେଲ ପକାଇବି। ତେଲ ମୁଁ କଡ଼େଇରେ ଦେଇସାରିଛି। ତ ତେଲ ବି ହେଇ ଆସିଲାଣି। ମୁଁ ଫୁଟଣ ଦେବି, 1 ସ୍ପୁନ୍ ଫୁଟଣ, 2ଟି ଶୁଖିଲା ଲଙ୍କା, ହେଇଗଲାଣି। ଏବେ ପିଆଜ କାଟିକି ରଖିଥିଲି 2ଟା ଛୋଟ ମିଡ଼ିୟମ୍ ଧରଣର ପିଆଜ ପକାଇଦେଲି। ପିଆଜ ଜଲ୍ଦି ସିଝିବା ପାଇଁ ଲୁଣ ଟିକେ ଆମେ ଆଡ଼୍ କରିବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ହେଇ ଆସିଲାଣି। ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି କଲର୍ ହେବା ପାଇଁ, କଲର୍ ଲଙ୍କାଗୁଣ୍ଡଟା। ତାପରେ ମୁଁ 2ଟି ମିଡ଼ିୟମ୍ ଧରଣର ବିଲାତି କାଟିକି ରଖିଛି, ତାକୁ ଦେଇଦେବା। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ଦେବା କିଛି ସମୟ ପାଇଁ। ପିଆଜ ବିଲାତି ଆମର ହେଇଗଲାଣି, ମସଲାଟା ରେଡ଼ି ହେଇଗଲାଣି। ମସଲା ଆମର ରେଡ଼ି ହେଇଗଲାଣି। ଏବେ ତରକାରୀ ଯେଉଁ ବାହାର କରିକି ଆମେ ବେଲାରେ ରଖିଥିଲେ, ତାକୁ ଆମେ ପକାଇ ନେବା। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି।